ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର ପାରିବେ। ବିବାଦ ଠାରୁ ଦୂରେଇ ରୁହନ୍ତୁ। କପଡ଼ା ବେପାର କରୁଥିବା ବେପାରୀଙ୍କୁ ଗ୍ରାହକଙ୍କ ଠାରୁ ଅଧିକ ଲାଭ ହେବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ରୋମାଞ୍ଚ ନେଇକି ଆସିବ, ଯାହା ଆପଣଙ୍କୁ ଖୁସିମୟ କରିଦେବ। ବ୍ୟାପାରରେ ଫାଇଦା ହେବ। ରାଜନୀତି ସହ ଜଡ଼ିତ ଲୋକଙ୍କ ଚିହ୍ନା ପରିଚୟ ଅଧିକଙ୍କ ସହ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହ ଫୋନରେ ବାର୍ତ୍ତାଳାପ ହୋଇପାରେ। ବୃଷ ରାଶି, ଆଜି କିଛି ନୂଆ କାମ ଆରମ୍ଭ କରିବାର ବିଚାର କରିବେ। ଅଧିକାରୀଙ୍କ ବ୍ୟବହାରରେ ମନ ବ୍ୟତୀତ ହେବ। ଭବନ ସମ୍ବନ୍ଧିତ କିଛି ନିଷ୍ପତ୍ତି ନେଇଥିଲେ ପରିବାର ଲୋକଙ୍କ ରାୟ ନିଶ୍ଚିନ୍ତ ନିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାର ଫୋନ୍ ଆଲୋଚନା ହୋଇପାରେ। କାମ କାର୍ଯ୍ୟରେ ଆପଣଙ୍କର ସଫଳ ହେବ। ଶିକ୍ଷକଙ୍କ ପାଇଁ ଆଜି ଦିନଟି ବେହତର ରହିବାର ଅଛି। ଖର୍ଚ୍ଚ ବଢ଼ିପାରେ, ତେଣୁ ନିଜର ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଖର୍ଚ୍ଚ ଉପରେ ଲଗାନ୍ତୁ ନାହିଁ। ମିଥୁନ ରାଶି, ଆଜି ଆପଣଙ୍କୁ ନିଜର କ୍ରୋଧ ଓ ସ୍ୱଭାବ ଉଗ୍ରତା ଉପରେ ନିୟନ୍ତ୍ରଣ ରଖିବାର ଅଛି। ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା କରିବା ଦରକାର ନାହିଁ। ଅନ୍ୟ ପ୍ରତି ସହାନୁଭୂତି ଦେଖାଇବାକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରତିଯୋଗିତାରେ ଶ୍ରେଷ୍ଠ ହେବେ। ଆପଣଙ୍କର ସ୍ୱଭାବ କାରଣରୁ ଆପଣ ବିଜୟୀ ହେବେ। ମାନସିକ ରୂପରେ ଆପଣ ଶାନ୍ତ ରହିବେ। କର୍କଟ ରାଶି, ନୂଆ ବିଚାର ମନରେ ଆସିବ। ଆଜି ଆପଣଙ୍କ ଆମଦାନୀ ବଢ଼ିବ, ଖର୍ଚ୍ଚ ମଧ୍ୟ ସେଇ ହିସାବରେ ବଢ଼ିବ। ଖର୍ଚ୍ଚରେ ତାଳମେଳ ରଖନ୍ତୁ। ବିଦ୍ୟାର୍ଥୀ ବର୍ଗ ନିଜର ଲକ୍ଷ୍ୟ ପ୍ରାପ୍ତ କରିବାରେ ପାଇଁ କଠିନ ପରିଶ୍ରମ କରିବେ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସହ ଜଡ଼ିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ହେବ। ଆଜି ଲଭର୍ସ ଆପଣଙ୍କୁ କିଛି ଗିଫ୍ଟ ଦେବେ। ପିତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ଭୁଲରେ ଅନୁତାପ କରିବେ। ସିଂହ ରାଶି, ଆଜି ପାରିବାରିକ ସଦସ୍ୟ ବା ଜୀବନସାଥୀଙ୍କ ସହଯୋଗ ପାଇବେ। ଆପଣ ନିଜ ସାଥୀଙ୍କ ସହ ବାହାରକୁ ବୁଲିବା ପାଇଁ ପ୍ଲାନ୍ କରିବେ। ଘରେ ବଡ଼ମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳ ହେବେ। ଶତ୍ରୁ ଆପଣଙ୍କର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେହି ସମସ୍ୟାରୁ ବାହାରି ଆସିବେ। ଆଜି ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। କନ୍ୟା ରାଶି, ପରିବାର ଲୋକଙ୍କ ରୋଜଗାରରେ ବୃଦ୍ଧି ହେବ। ଅନ୍ୟର ନଜରିଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନରେ କିଛି ସମୟ ପୂଜାପାଠରେ ଲଗାଇବେ। ଯଦି କାମ କରିବାରେ କିଛି ସମସ୍ୟା ହେଉଛି, ତେବେ କିଛି ସମୟ ପାଇଁ ରହିଯାଆନ୍ତୁ। ଆପଣଙ୍କର ବିଜନେସର ଡିଲ୍ ହୋଇପାରେ। ଆଜି ଆପଣଙ୍କର ଅଟକିଥିବା ଧନ ମିଳିପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଖାସ୍ କାମକୁ ନେଇ କନଫ୍ୟୁଜ୍ ହେବେ। ତୁଳା ରାଶି, ନିଷ୍ପତ୍ତି ନେବାର କ୍ଷମତାରେ ବୃଦ୍ଧି ହେବ। ଆପଣଙ୍କୁ ପ୍ରଭାବଶାଳୀ ଲୋକଙ୍କ ସହ ଦେଖା କରିବାର ଅବସର ମିଳିବ। ଗୃହସ୍ଥ ଜୀବନକୁ ବ୍ୟତୀତ କରୁଥିବା ଲୋକ ନିଜ ସାଥୀଙ୍କ ସହ କିଛି ସମୟ ବିତାଇବେ। ସନ୍ତାନ ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବେତନଭୋଗୀ ଲୋକଙ୍କୁ ଅତିରିକ୍ତ କାମ କରିବାକୁ ପଡ଼ିବ ଓ ବହୁତ ଦୌଡ଼ ଧପଡ଼ କରିବାକୁ ହେବ। ବିଛା ରାଶି, ବିପରୀତ ମାମଲାର ସମାଧାନ ବାହାର କରିବେ। ବଡ଼ମାନଙ୍କୁ ଦେଇଥିବା ଆଜି ଆପଣଙ୍କର କାମ ଆସିବ। ଘର ପରିବାରର କାମ ସହଜରେ ପୂରା କରିବେ। ଭବନ, ବାହନ ଇତ୍ୟାଦି ସୁବିଧାରେ ସମୟ ଅନୁସରଣ ପ୍ରାପ୍ତ ହେବ। ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆଖପାଖରେ ଜରୁରୀ ଜିନିଷ ପ୍ରତି ଆପଣ କମଜୋର ରହିବେ। ଆଜି ଛାତ୍ର ନିଜ ପଢ଼ାରେ ଧ୍ୟାନ ଦେବେ। ଘରେ ସୁଖ ଶାନ୍ତିରେ ବୃଦ୍ଧି ହେବ। ଧନୁ ରାଶି, ଭୌତିକ ସୁଖ ସୁବିଧାର ବୃଦ୍ଧି ହେବ। ଆପଣଙ୍କର କିଛି ଟଙ୍କା ବ୍ୟୟ ହୋଇପାରେ। ସାମାଜିକ ସ୍ତରରେ ଅଧିକ ବ୍ୟସ୍ତ ରହିବେ, ତେଣୁ ନିଜ ପାଇଁ ସମୟ ବାହାର କରିପାରିବେ ନାହିଁ। କାରବାର ଯାତ୍ରାର ଯୋଗ ଅଛି। ନୂଆ ବେପାରର ଅନୁବନ୍ଧ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟର୍ସ ଆପଣଙ୍କର ସହଯୋଗ କରିବେ। ଆପଣଙ୍କର ଇନକମ୍ ଭଲ ରହିବ। ଅନେକ ପ୍ରକାରର ରୋଚକ ବିଚାର ଓ ଯୋଜନା ଆଜି କରିପାରନ୍ତି। ମକର ରାଶି, ବ୍ୟକ୍ତିଗତ ସମସ୍ୟା ସହ ଜଡ଼ିତ କିଛି ଜରୁରୀ ତଥ୍ୟ ମିଳିପାରେ। ଆପଣଙ୍କୁ ଅନେକ ସଂଘର୍ଷ ପରେ ପରିମାଣ ମିଳିବ। ଏହି ସମୟରେ କିଛି ନୂଆ ଲୋକଙ୍କ ସହ ଦେଖାହେବେ, ଯେଉଁମାନେ ଜୀବନରେ ନୂଆ ଦିଶା ବଦଳାଇ ଦେବେ। ଆଜି ଆପଣଙ୍କ ଆମଦାନୀରେ ବୃଦ୍ଧି ହେବାର ସମ୍ଭାବନା ଅଛି। ମନ ପ୍ରସନ୍ନ ରହିବ। ବେରୋଜଗାରଙ୍କୁ ବଡ଼ କମ୍ପାନୀରେ ଚାକିରିର ଅବସର ପ୍ରାପ୍ତ ହେବ। ଆପଣ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ଟଙ୍କା ଫେରି ପାଇବାର ଆପଣଙ୍କୁ ସମସ୍ୟା ହୋଇପାରେ। କୁମ୍ଭ ରାଶି, ବାହନ କ୍ରୟ କରିବାର ଯୋଗ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ବଡ଼ କାମ କରିବାର ଆଗ୍ରହୀ ହେବେ। ପାରିବାରିକ ଜୀବନ ସୁଖଦ ରହିବ। ପିତାଙ୍କ ସହ ସମ୍ପର୍କ ଭଲ ରହିବ ଓ ତାଙ୍କଠାରୁ ଲାଭ ପାଇବେ। ଆପଣଙ୍କର କିଛି କାମ ସହଜରେ ପୂରା ହେବ। ଆଜି ଆପଣଙ୍କୁ ସୀତାରା ଆପଣଙ୍କୁ ଯଶ ପ୍ରାପ୍ତ କରାଇବ। ବ୍ୟାପାର ସମ୍ବନ୍ଧିତ ଲୋକଙ୍କୁ ବିଶ୍ୱାସ ସହକାରେ କାର୍ଯ୍ୟ କରିବାର ଅଛି।
ଅଟକିଥିବା ଯୋଜନା ପୁଣି ଥରେ ଆରମ୍ଭ ହେବାର ସଠିକ ସମୟ ଆସିଯାଇଛି। ମୀନ ରାଶି, କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ଆଜି ସମୟ ଅନୁଯାୟୀ ଆପଣ ନିଜର ଦାୟିତ୍ୱ ନିଭାଇବେ। ଆପଣଙ୍କର ଯାତ୍ରା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେବେ। ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଭଲ ଅଛି। ଛୋଟ ସ୍ତରରୁ କରାଯାଇଥିବା ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ।